ରାଜଧାନୀରେ ଲଜ୍ଜା, ଘରୋଇ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ଇନଫୋଭ୍ୟାଲି ଥାନା ଅଞ୍ଚଳର ଘରୋଇ ମେସ୍ରେ ଘଟିଛି କାଣ୍ଡ। ଥାନାରେ ଏତଲା ପରେ ପୁରୁଷ ବନ୍ଧୁଙ୍କ ସମେତ 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆସିଲା +2 CBSE result. Pass ହାର 85.20%। ଗତବର୍ଷ ଅପେକ୍ଷା 3.19% ଖସିଲା ପାସ୍ ହାର। ସେପଟେ ଏବର୍ଷ ବି ପୁଅଙ୍କଠୁ ଆଗରେ ଝିଅ। ଡିଜିଲକର ଏବଂ ଉମଙ୍ଗ ଆପ୍ରେ ବି ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଯୁଦ୍ଧ ସଙ୍କଟ ସ୍ଥିତିରେ ଇଭି ସହ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପାଇଁ ପରିବହନ ମନ୍ତ୍ରୀଙ୍କର ଅପିଲ। ପାଇଲଟ ଗାଡ଼ିକୁ 3ରୁ ଗୋଟିଏକୁ କମାଇଲେ ମନ୍ତ୍ରୀ। କହିଲେ, ମୁଁ ବି ସରକାରୀ ବସ୍ରେ ଯିବି। ସେପଟେ ରାଜ୍ୟରେ 2028 ପର୍ଯ୍ୟନ୍ତ ବଢ଼ିଲା ଇଭି ସବସିଡିର ଅବଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଶାହା, ନଡ୍ଡା, ରାଜନାଥ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ସମାନ ଘୋଷଣା। କାରକେଡ ସଂଖ୍ୟା 50%କୁ ହ୍ରାସ ପାଇଁ ନିଷ୍ପତ୍ତି। ଅନ୍ୟ ବିଭାଗ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କାରକେଡ ସଂଖ୍ୟା ବି କମିଲା। ଇଭିର ବ୍ୟବହାରକୁ ସବୁଠି ଗୁରୁତ୍ୱ। ପଶ୍ଚିମବଙ୍ଗରେ ଦୁଇଟିରୁ ଗୋଟିଏ ଆସନ ଛାଡ଼ିବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କହିଲେ, ଭବାନୀପୁର ରଖିବି, ନନ୍ଦୀଗ୍ରାମ ଛାଡ଼ିଲି। ଭବାନୀପୁରରେ ମମତାଙ୍କୁ ହରାଇ ବଡ଼ ବିଜୟ ହାସଲ କରିଥିଲେ ଶୁଭେନ୍ଦୁ। ଫ୍ଲୋର ଟେଷ୍ଟରେ ବିଜୟଙ୍କର ବାଜିମାତ। ତାମିଲନାଡୁ ବିଧାନସଭା ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍। ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ। ଭୋଟଦାନରୁ ବିରତ ରହିଲା ଡିଏମ୍କେ। ସେପଟେ ପ୍ରବଳ ବିରୋଧ ପରେ ଓଏସଡିରୁ ଆଷ୍ଟ୍ରୋଲୋଜରଙ୍କୁ ହଟାଇଲେ ବିଜୟ। ସୁପ୍ରିମକୋର୍ଟରେ ନିଟ୍ ପେପର ଲିକ୍ ମାମଲା। ଏଫଆଇଏଆଇଏମ୍ଏ ପକ୍ଷରୁ ପିଟିସନ। ଏନ୍ଟିଏ ପୁନର୍ଗଠନ ଏବଂ ପରୀକ୍ଷା ପାଇଁ ଆବେଦନର ଅପିଲ। ପରୀକ୍ଷାରେ ଉନ୍ନତ ବୈଷୟିକ କୌଶଳ ବ୍ୟବହାର ସହିତ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଦାବି। ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ମାମଲା। ସିବିଆଇ ତଦନ୍ତରୁ ଖୋଲୁଛି ସାଂଘାତିକ ତଥ୍ୟ। ହତ୍ୟା ପାଇଁ ହୋଇଥିଲା 1 କୋଟିର ଡିଲ୍। ଗାଡ଼ି କିଣା, ସୁପାରୀ କିଲରକୁ ନିୟୋଜନ ଲାଗି ହୋଇଥିଲା ଖର୍ଚ୍ଚ। ବାହାର ରାଜ୍ୟକୁ ବି ଲମ୍ବିଛି ଚେର।